କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଯେତେବେଳେ ତିନି ରଥ ଏଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯେତେବେଳେ ଦଣ୍ଡାୟମାନ ହେଇଥିଲା, ସେହି ସମୟରେ ଅନେକ ଯେଉଁ ସଙ୍ଗୀତଜ୍ଞ ତାଙ୍କର ଜଗନ୍ନାଷ୍ଟକମ ତ ଗାନ କରୁଥିଲେ ଏବଂ ତାରି ଭିତରେ ଆମେ ଅନେକ ଯେଉଁ ଗୀତିକାର ମଧ୍ୟ ଆମେ ଦେଖିଛେ ଏବଂ ଯେତେବେଳେ ଯେଉଁ କଲିକତାର ଷ୍ଟାର ମଞ୍ଚ ପକ୍ଷରୁ ମଧ୍ୟ ଏଠି ସେଇ ଜଗନ୍ନାଷ୍ଟକମ ପାଠ କରାଯାଉଥିଲା। ଏବଂ ସିଧାସଳଖ ଆମେ ଆଲୋଚନା କରିବା ସେ ଯେଉଁ ଷ୍ଟାର ମଞ୍ଚର କ'ଣ ଥିଲା। ଯେଉଁ ଆଜି ଆମେ ଦେଖୁଥିଲେ ଶ୍ରୀମନ୍ତ ମନ୍ଦିର ସାମ୍ନାରେ, ଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥ ସମ୍ମୁଖରେ ସେ ଯେଉଁ ଜଗନ୍ନାଷ୍ଟକମ ପାଠ କରୁଥିଲେ, ସେ କ'ଣ ଥିଲା, ତାର ନିଆରା ଭାବ ମଧ୍ୟ ଆମେ ଦେଖୁଥିଲୁ।
ତାର ଜଗନ୍ନାଥ ଅଷ୍ଟକମ ତ ଆଦି ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଆଉ ସେଇଟାକୁ ମୋତେ ସୁଯୋଗ ମିଳିଲା। ମୁଁ ତ ବହୁତ ଭଜନ ଗାଇଛି ଆଗରୁ, କିନ୍ତୁ ସେଇଟା ସୁଯୋଗ ମିଳିଲା ଗୋଟେ ଜଗନ୍ନାଥ ଅଷ୍ଟକମର ଗୋଟେ ମିଶିକି କଲିକତା ଆର୍ଟିଷ୍ଟମାନଙ୍କ ସାଙ୍ଗେ ମିଶିକି ଗୋଟେ କୋଲାବୋରେସନ୍ କରି ଗୋଟେ କରିବା ପାଇଁ। ତ ଏଇଟା ଗୋଟେ ଲାଇଫ୍ର ଗୋଟେ ସବୁଠାରୁ ବଡ଼ ମୁହୂର୍ତ୍ତ ମୋ ଲାଇଫ୍ର, କାରଣ ଯେତେବେଳେ ତୁମେ ନିଜେ ମୋତେ ଗୀତ କରିବ ଆଉ ଜଗନ୍ନାଥଙ୍କ ସାମ୍ନାରେ ଗାଇବ, ଆଉ ତାଠୁ ବଡ଼ ଜିନିଷ କିଛି ନାହିଁ। ତ ଆଜି ଦିନଟା ସବୁଠାରୁ ମୋ ପାଇଁ ବହୁତ ବଡ଼ ଦିନ। ଆଉ ଜଗନ୍ନାଥ ଅଷ୍ଟକମ ଗାଇଲେ କୁହନ୍ତି ବିଷ୍ଣୁ ଲୋକକୁ ସମସ୍ତେ ଯାଆନ୍ତି, ମାନେ ଆତ୍ମା, ମାନେ ସାଲଭେସନ୍ ହୁଏ। ତ ସେଇ ଜିନିଷ ଫିଲ୍ ହେଉଛି।
ତ ଆମେ ସାମୂହିକ ଭାବେ ସେ ଜଗନ୍ନାଷ୍ଟକମଟା ପାଠ କରିବେ, କ୍ୟାମେରା ଲେନ୍ସରେ ଆମେ ଦର୍ଶକଙ୍କୁ ଦେଖେଇବୁ। ସାମୂହିକ ଭାବେ ଥୋଡ଼ା ସା ଜଗନ୍ନାଷ୍ଟକମ ପାଠ କରିବେ।
हाँ, मिलके। हाँ। कालिंदी तट विपिन संगीत करवो मुदाभीरि नारी वदन कमला स्वाद मधुपः रमा शम्भु ब्रह्मा सुरपति गणेशार्चित पदो जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन
ତ ଶୁଣୁଥିଲେ ମ୍ୟାଡ଼ାମ୍, ଯେଉଁ ଷ୍ଟାର ମଞ୍ଚ ପକ୍ଷରୁ ଏଇ ଯେଉଁ ଆଜି ଗୀତଟି ଏଠି ପରିବେଷଣ କରାଯାଉଛି, ତାର ମଧ୍ୟ କ୍ୟାସେଟ୍ ଗୋଟେ ଉନ୍ମୋଚନ କରାଯିବ। ତ ଏ ଭାବ କାହିଁକି ରହିଛି, ଯେଉଁ ଜଗନ୍ନାଷ୍ଟକମର ଭାବଟା କାହିଁକି ରହିଛି?
भक्ति, भक्ति से आया है ये, पूरा भक्ति से ही हमने किया है और एक ट्रांस में जाके ये जो, हाँ, आपका प्रश्न हिंदी में जरा बताएंगे?
ये बताएंगे कि जगन्नाथ जी का सामने ये जो जगन्नाष्टकम तो पाठ करना, ये क्या?
आदि शंकराचार्य ने लिखा था ये जगन्नाथ अष्टकम और इसको मैंने सुर दिया है, इसको मैंने म्यूज़िक डायरेक्ट किया है, हम लोग हम प्रस्तुत किया है और गाया है जयती चक्रवर्ती और अभिजीत मिश्रा ने। और ये प्रोडक्शन है स्टार मंच का, रणदीप भट्टाचार्य का। हम लोग सब एक टीम है, हम लोग टीम होके यहाँ पर आए हैं, महाप्रभु के उनका ही बुलावा से आए हैं, ये उनका ही।
और बोलते हैं कि जगन्नाथ अष्टकम गाने से मोक्ष मिलता है और सीधा एकदम विष्णु लोक पहुंचते हो आप। तो इससे अच्छा और क्या हो सकता है? हम तो विष्णु लोक में आ गए अभी।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଏଇ ଯେଉଁ କଳାକାରମାନଙ୍କ ସହିତ ଏବଂ ଯେଭଳି ଭାବରେ ଯେଉଁ ଜଗନ୍ନାଷ୍ଟକମ ପାଠ କଲେ ବିଷ୍ଣୁ ଲୋକ ପ୍ରାପ୍ତି ହୋଇଥାଏ, ଯାହାକୁ ଆଧାର କରିକି ଯେ କଳାକାରମାନେ ସେମାନଙ୍କର ଜଗନ୍ନାଷ୍ଟକମ ପାଠ କରୁଥିଲେ, ବେଶ ସୁନ୍ଦର ଭାବେ ପାଠ କରୁଥିଲେ ଏବଂ ଆକୁ ଗୋଟେ ସୁନ୍ଦର କ୍ୟାସେଟ୍ ମଧ୍ୟ ସେମାନେ ତ ଏଇଠି ଲୋକାର୍ପଣ କରିଛନ୍ତି, ଯାହାକୁ ନେଇକି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳି ଯାଇଥିଲା ସ୍ଥାନରେ।